ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ମୋର ନୂଆ ଭ୍ଲଗ୍ରେ ଢେର ସାରା ଭଲ ପାଇବା ଆଉ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଭ୍ଲଗ୍ଟି ଷ୍ଟାର୍ଟ କରିଛି ମୋ ରୁମ୍ରୁ। ମୋ ରୁମ୍ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ଠାକୁର ପୂଜା, ଠାକୁର ଅଛନ୍ତି। ମୋର ତ ଗୋଟେ ରୁମ୍ରେ ସବୁ, ଆଜି ବି ଆପଣମାନଙ୍କୁ ସବୁ କିଛି ଦେଖେଇବି। ଦେଖନ୍ତୁ, ଏଠି ସବୁ ଲୁଗାପଟା ସବୁ ଶୁଖୁଛି। ଆଜି ତ ପୁଣି ବର୍ଷା ଷ୍ଟାର୍ଟ ହେଇଯାଇଛି, ଆଉ ଖରା ତ ନାହିଁ, ପାଗ ଟିକେ ଇଏ ଅଛି। ଲୁଗାପଟା କାଢ଼ିଥିବା ଫ୍ୟାନ୍ ଦେଇ ଦେଖନ୍ତୁ ଲୁଗାପଟା ଶୁଖିଯାଇଛି। ତ ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ମୁଁ ପାଇଁ ଖାଇବା ବନେଇବି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ପହଞ୍ଚି ଯାଇଛି ଆସି ମୋ ଛୋଟ କିଚେନରେ। ଆପଣମାନଙ୍କର ଏମିତି କିଚେନ୍ ଅଛି କି? କେବେ ବି ନଥିବ। ଦେଖନ୍ତୁ, ଏପରିକା କିଚେନ୍ ନୂଆ ଆପଣମାନେ ଦେଖିବାକୁ ପାଉଥିବେ। କ'ଣ କରିବା, ମୁଁ ଆଡ଼ଜଷ୍ଟ କରିନିଏ, ଯେତେବେଳେ ଯିବ କଥା। ଆଉ ତ ଦେଖନ୍ତୁ ସାଙ୍ଗମାନେ, କାଲି ମାର୍କେଟରୁ ଆସିଛି ଗୁଗୁଲ ପାଇଁ ବାଇଗଣ ଆସିଛି, ବାଇଗଣ ଗୁଗୁଲ ପାଇଁ ଆସିଛି ଗାଜର ଆଉ ବିଟ୍। ଦେଖନ୍ତୁ ସାଙ୍ଗମାନେ, ଗାଜର ବିଟ୍ ଗୁଗୁଲ ଖାଉଛି। ସରି ଯାଇଥିଲା ତାର, ସେଥିପାଇଁ ତା ବାପାଙ୍କୁ କହିଥିଲେ ନେଇ ଆସିବା ପାଇଁ, ସେ ନେଇ ଆସିଛନ୍ତି। ଆଉ ତା ସାଙ୍ଗରେ ବି ଦେଖନ୍ତୁ ବାଇଗଣ ବି ଆସିଛି। ବାଇଗଣ ଭର୍ତ୍ତା କରିବି ଆଜି। ବାଇଗଣ ଭର୍ତ୍ତା କରିଦେଲେ ସେ ପଖାଳ ଖାଇଦେବେ, ମୁଁ ବି ପଖାଳ ଖାଇବି। କାଲି ତ ପଖାଳ ଖାଇନଥିଲି, ଅଳ୍ପ ପଖାଳ ଥିଲା ବୋଲି ସେ ଖାଇ ଦେଇଥିଲେ। ସେ ହେଉଛି ମୁଁ ଆଜି ପଖାଳ ଖାଇନି। ପଖାଳ ନ ଖାଇଲେ ତ ମୋ ଦିନଟି ଭଲ ଯାଏନି, ତେଣୁକରି ପଖାଳ ଖାଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପଖାଳ ପାଇଁ ବାଇଗଣ ଭର୍ତ୍ତା। ବାଇଗଣ ଭର୍ତ୍ତା ମୁଁ ଏମିତି କରେନି, ତାକୁ ତେଲରେ ପ୍ରଥମେ ଫ୍ରାଏ କରିଦିଏ, ତାପରେ ଯାଇ ପିଆଜ ହଉ ରସୁଣ ହଉ ଯାହା ଦେଇକି ବନେଇଦିଏ। ସେଇମିତିଆ କଲେ ବହୁତ ଭଲ ଲାଗେ, ଟେଷ୍ଟି। ଚାଲନ୍ତୁ ତ ସାଙ୍ଗମାନେ, ଏବେ ସବୁ ପଖାଳ ଖିଆଖି ସରିଗଲା। ସ୍ୱାମୀ ଏବେ କାମକୁ ଯିବେ। ଯାଉଛି ତାଟଟା ଖୋଲିଦେଇନି, ସେ କାମକୁ ଯିବେ। ଚାଲନ୍ତୁ ଯିବା, ତାଟଟା ଖୋଲିବା। କୁଆଡ଼େ କୁଆଡ଼େ ଗଲା? ତ ସାଙ୍ଗମାନେ ଦେଖନ୍ତୁ, ଆଜି ତ ବର୍ଷା ପାଗ, କାଲି ଟିକେ ଖରା ହେଉଥିଲା। ଦେଖନ୍ତୁ କେମିତିକା ବର୍ଷା ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ହାତରେ କ'ଣ ଅଛି? ରଙ୍ଗ। ରଙ୍ଗ ମୁଁ କ'ଣ କରିବି ଜାଣିଛନ୍ତି? ପାଦରେ ଲଗାଇବି କି? ନାଇଁ ନାଇଁ, ଆକୁ ମୁଁ ପାଦରେ ଲଗେଇବିନି। ଆଉ କ'ଣ କରିବି ଆପଣମାନେ ଭାବନ୍ତୁ। ଆକୁ ମୁଁ କାନ୍ଥରେ ଲଗେଇବି। କଥାରେ ଅଛି, କ'ଣ ହେଲା କି ଦୁର୍ଗା ପୂଜା ମହାଳୟା ପାଖରୁ କାନ୍ଥରେ ସବୁ ଆମର ଏପଟର କାନ୍ଥରେ ନାଲି ଟିପା ଦିଆଯାଏ। ନାଲି ଟିପା ନୁହେଁ, ସେଇଟା ଗୋଟେ ହେଉଛି ଢେଉ କ'ଣ କୁହନ୍ତି ସେଇ ଜିନିଷଟି ମୁଁ ତ ଜାଣିନି। ଆଗରୁ ଲଗାନ୍ତି, ମୁଁ ଟିକେ ଟିକେ ମନେ ଅଛି, ମା ମାନେ କୁହନ୍ତି। ଢେଉ ତ ଆଉ ସେସବୁ ପୁରୁଣା କାଳିଆ ଜିନିଷ ମିଳୁନି। ଏବେ ଆମେ ରଙ୍ଗରେ କାମ ଚଳାଇଦେବା। ଚାଲନ୍ତୁ କାନ୍ଥରେ ଲଗାଇଦେବା। ଆଉ ଆକୁ କାନ୍ଥରେ ଲଗାଇବା ସତ, କିନ୍ତୁ କାଳୀ ପୂଜା ପୂର୍ବରୁ ଆକୁ ହେଉଛି ଲିଭାଯାଏ।
ନହେଲେ ମା ଆସି ଚାଟିଦେବେ। ଏମିତି ସବୁ ପ୍ରଥା ଅଛି। ଆଉ ଆପଣଙ୍କ ଆଡ଼େ ଏମିତିକା ପ୍ରଥା ଅଛି କି? ଯଦି ଥିବ କମେଣ୍ଟ ନିହାତି କହିବେ। ଚାଲନ୍ତୁ ଲଗେଇବା। ତ ସାଙ୍ଗମାନେ, ମୋ ହାତ ଲାଲି ହେଇଯିବ ବୋଲିକି ଦେଖନ୍ତୁ, ମୁଁ କଟନ୍ ଷ୍ଟିକ୍ ନେଇ ଆସିଛି। ଏବେ ଲଗେଇବା ଚାଲନ୍ତୁ। ଭଲ ଲାଗୁଛି ନା ସାଙ୍ଗମାନେ? ତାପରେ ଏପଟ କାନ୍ଥରେ ବି ଲଗେଇଦେବା। ସାଙ୍ଗମାନେ, ମୋର ଢେଉ ଲଗା ସରିଗଲା। ଆପଣଙ୍କ ଆଡ଼େ ଏମିତିକା ଲଗାନ୍ତି କି ଲଗାନ୍ତିନି, କମେଣ୍ଟ ନିହାତି କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ, ଏବେ ରଖିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଗୁଗୁଲୁ ବହୁତ ଜିଦ୍ କରୁଛି, ତା ବାପା ସାଙ୍ଗରେ ଯିବା ପାଇଁ ବହୁତ ଜିଦ୍ କରୁଛି। ବର୍ଷାରେ ସେ କେମିତିକା ନେଇକି ଯିବେ? ଡେଲି ତାକୁ ଗାଡ଼ିରେ ବସିକି ଅଭ୍ୟାସ କରିଦେଇଛନ୍ତି, ସେଥିପାଇଁ ଦିନେ ନ ବସିଲା ତାର ହେଉନି। ହେଲେ ଛୋଟ ଛୁଆ ଜାଣି ପାରୁନାହିଁ ବର୍ଷା ହେଉଛି କ'ଣ ହେଉଛି, ଓଦା ହେଇଯିବ। ସେ ଜିଦ୍ ଧରିଥିଲା ଗାଡ଼ିରେ ବସିବ ବୋଲି, ତା ବାପା ତାକୁ ନେଲେନି, ସେଥିପାଇଁ ସେ ଟିକେ ରାଗିଛି। ଆଉ ନା ଗୁଗୁଲୁ, ପାଟିରେ ହାତ ଦିଅନ୍ତିନି, ଟାଇଟା କରିଦେଲୁ, ଟାଇଟା କରିଦେ। ପାପା ଦେଇଦେଲୁ, ପାପା ମୋତେ ପାପା ଦେ। ଅ ଦେଖିଲେ ମୋ ଗୁଗୁଲୁ ମୋତେ କେମିତି ପାପା ଦେଇଦେଲା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି କଖାରୁ ଘାଣ୍ଟ କରିବି। ସେ ତ ଆଜି ଦୂରକୁ ଯାଇଛନ୍ତି କାମ କରିବା ପାଇଁ, ସେ ଆଜି ଖାଇବାକୁ ଆସିବେନି, ସେଥିପାଇଁ ମୋ ପାଇଁ କଖାରୁ ଘାଣ୍ଟ କରିବି। ଆଉ ଏଠି ଗାଜର ବିଟ୍ କାଟିକି ରଖିଛି, ଗୁଗୁଲୁ ପାଇଁ ଡାଲମା କରିଦେବି। ଆଜି ଆମର କଖାରୁ ଘାଣ୍ଟ ହେବ। କଖାରୁ ମା ଦେଇଥିଲେ, ଆମର ତ ବାଡ଼ିରେ ହେଇନାହିଁ କଖାରୁ, ତାକୁ ମା ଦେଇଥିଲେ। ଆଜି କଖାରୁ ଘାଣ୍ଟ ହେବ। ତ ସାଙ୍ଗମାନେ, ଗୁଗୁଲର ଏବେ ଖାଇବା ରେଡ଼ି, ସେ ଏବେ ଖାଇବ। ଦେଖନ୍ତୁ, ମୋ ଗୁଗୁଲୁ ବହୁତ ସୁନା, ଶୀଘ୍ର ଶୀଘ୍ର ଖାଇଦେବ। ତାକୁ ଯାହା ଦେଲେ ସେ ଖାଇଦିଏ, ତାର ପନିପରିବାର କିଛି ବାରଣ ନାହିଁ, ସେ ସବୁ କିଛି ଖାଇଦିଏ। ତାକୁ ଯେଉଁଟା ଭଲ ଲାଗେ ସେ ଖାଇଦିଏ। ଆଉ ଦେଖନ୍ତୁ ଗୁଗୁଲୁ କେମିତି ଖାଉଛି। ଆଉ ତା ବାପା ଆସିବେନି, ତାକୁ ଖୁଆଇ ଦେଇକି ଶୋଇଦେବି, ତାପରେ ଖାଇବି। ସୁନା ଦେଖିଲେ ଗୁଗୁଲୁ କେମିତି ଖାଇଦେଉଛି। ତା ଖାଇବାରେ ପ୍ରତିଦିନ ଗାଜର, ବିଟ୍, ଡାଲି ଆଉ ପପେୟା ପଡ଼େ, ଆଉ ଅନ୍ୟାନ୍ୟ ପନିପରିବା। ଆଜି ତ ଏଇ କଖାରୁ ସେ ଖାଇଲା, ନାଉ ବି ଖାଇଦିଏ, ବୋଇତାଳୁ ଯାହା ବି ଦେଲେ ସେ ଖାଇଦିଏ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଢେର ସାରା ଭଲ ପାଇବା ଦେବେ।
ରହୁଛି, ନମସ୍କାର।